ମାସିଆନ୍ ତେଲୁଗୁ ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ନୂତନ ଶିକ୍ଷାନୀତି ଅନୁଯାୟୀ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁର ତୃତୀୟ ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥିଲା। ଏହି ଅବସରରେ ପିଲାମାନଙ୍କ ଅଭିଭାବକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। ଖଡ଼ିଛୁଆଁ ସହିତ ପିଲାମାନେ ଗୀତ ନାଚ କରି ଖୁସି ହୋଇଥିଲେ। ନିମନ୍ତ୍ରିତ ଅତିଥି ଭାବରେ ପ୍ରତିଷ୍ଠିତ ଲେଖକ ତଥା ଟିକିତାରା ଓ ପ୍ରିୟପତ୍ର ପତ୍ରିକାର ସମ୍ପାଦକ ଶ୍ରୀ ବିପିନ ବିହାରୀ ଦଳାଇ ଓ ବିଶିଷ୍ଟ ଶିଶୁ ଲେଖକ ଶ୍ରୀ ଜାନକୀ ବଲ୍ଲଭ ଦାସ ଯୋଗ ଦେଇଥିଲେ। ଦୁଇ ଅତିଥି ତାଙ୍କର ପିଲାଦିନର ଅନୁଭବ କଥାକୁ ଗପ ମାଧ୍ୟମରେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶିଶୁ ଗଳ୍ପ ସଂକଳନ ଓ ମିଠା ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ କମିଟିର ସଭାପତି ବାସନ୍ତୀ ରାଓ, ଶିକ୍ଷୟିତ୍ରୀ ପ୍ରଭାସିନୀ ମିଶ୍ର, ଶିକ୍ଷକ ନିରୋଜ କୁମାର ମହାନ୍ତି ଓ ପ୍ରଧାନ ଶିକ୍ଷକ ସ୍ୱପ୍ନ କୁମାର ଶତପଥୀ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ।
ତାଳି ଦେବ। ତାଙ୍କ ପାଖରେ ଯିଏ ବସିଛନ୍ତି, ତାଙ୍କୁ ଆମେ ଭଲ ଭାବରେ ଜାଣିଛେ, କାରଣ ଆମର ସବୁ ଉତ୍ସବରେ, ପ୍ରାୟ ସବୁ ତ ଉତ୍ସବରେ ସେ ଆମକୁ ସହଯୋଗ କରନ୍ତି। ଆଉ ତାଙ୍କ ତରଫରୁ ଯୋଉ ଟିକିତାରା ତରଫରୁ ସେ ଆସିକି ଆମ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରି ପ୍ରେରଣା ଦିଅନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ସିଏ ତ ତାଙ୍କ ଜାଗାରେ ସିଏ ଜଣେ ଆଡଭୋକେଟ, ତାପରେ ଚାରିଟା ପତ୍ରିକା।
ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।